କେନ୍ଦ୍ରାପଡ଼ା ଜିଲ୍ଲା ବାଣିଜ୍ୟିକ କେନ୍ଦ୍ରସ୍ଥଳୀ ପଟ୍ଟାମୁଣ୍ଡେଇ ସହରରେ ପାଳିତ ହେବାକୁ ଥିବା ଚଳିତ ବର୍ଷ ଶାରଦୀୟ ପୂଜା ପାଇଁ ଆଜି ଶାନ୍ତି କମିଟି ବୈଠକ ଅନୁଷ୍ଠିତ କରାଯାଇଛି। କରୋନା ମହାମାରୀ ଭିତରେ ଜଗଜ୍ଜନନୀ ମାଙ୍କ ପୁନର୍ବାର ଆବାହନ ସମୟ ପହଞ୍ଚିଯାଇଛି। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗଜ୍ଜନନୀ ମା ଦୁର୍ଗା। ଏହି ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ପରିସରରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏକଜୁଟ ହୋଇଥିଲେ। ମହାମାରୀ କରୋନା ନିୟମ ଅନୁପାଳନ ପୂର୍ବକ ସରକାରୀ ନିର୍ଦ୍ଦେଶନାମା ଭିତରେ କିପରି ଭାବେ ସୁରୁଖୁରୁ ସହ ପୂଜା କାର୍ଯ୍ୟ ସମାବେଶ କରାଯିବ, ସେ ନେଇ ଏକ ଆଲୋଚନା ବୈଠକ ଆୟୋଜିତ କରାଯାଇଛି। ପଟ୍ଟାମୁଣ୍ଡେଇ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପଦ କୁମାର ସ୍ୱାଇଁ, ତହସିଲଦାର ଦିଲୀପ କୁମାର ସେଠୀ, ପୋଲିସ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ନୂତନ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନା ବୈଠକରେ ସ୍ଥାନୀୟ ପୂଜା କମିଟିର ସଭାପତି, ସମ୍ପାଦକ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦେଇ କରୋନା କଟକଣାକୁ ଆଖି ଆଗରେ ରଖି କିପରି ଭାବେ ଶାନ୍ତି ଶୃଙ୍ଖଳା ସହ ପୂଜା କାର୍ଯ୍ୟ ସମାବେଶ କରାଯିବ, ସେ ନେଇ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଛି।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ଶାନ୍ତି କମିଟି ଥାନାରେ ଡକା ହେଇଥିଲା। ସମସ୍ତ ସରକାରୀ ଅଧିକାରୀମାନେ ଥିଲେ, ପୂଜା କମିଟି 25ଟା ପୂଜା କମିଟିର କର୍ମକର୍ତ୍ତା ଥିଲେ, ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଥିଲେ। ଆଜି ସେଥିରେ ଆଲୋଚନା କରାହେଲା, ସରକାରଙ୍କର ଯେଉଁ କୋଭିଡ଼ ପ୍ରୋଟୋକଲ୍ ଅଛି ତାକୁ ସମସ୍ତ ପୂଜା କମିଟି ସେଟାକୁ ପାଳନ କରିବେ। ସେ କୋଭିଡ଼ ମାନେ ରେଷ୍ଟ୍ରିକ୍ସନ୍ ଅନୁସାରେ ସେମାନେ ପୂଜା କରିବେ। ଯାହା କୋଭିଡ଼ ରେଷ୍ଟ୍ରିକ୍ସନ୍ 11 ପଏଣ୍ଟରେ ଅଛି, ସେଇ ଅନୁସାରେ ସେମାନେ ପୂଜା କରିବେ। ମାନେ ବିସର୍ଜନ ଟେମ୍ପୋରାରୀ ପୋଖରୀ କରାଯିବ, ସେମାନେ ଘଣ୍ଟି ବଜେଇକି ବିସର୍ଜନ କରିବେ, କୌଣସି ପ୍ରସେସନ୍ ନାହିଁ।
ଶ୍ରଦ୍ଧାଳୁଙ୍କ କଥା କ'ଣ କୁହାଯିବ?
ନାଇଁ, ପବ୍ଲିକ ଦର୍ଶନ ତ ନାହିଁ। ସ୍କ୍ରିନ୍ ତିନି ପଟରେ ରହିବ, ଗୋଟେ ପଟ ଖାଲି ଖୋଲା ଆମର ରହିବ ପୂଜା କରିବା ପାଇଁ, 7 ଜଣ କର୍ମକର୍ତ୍ତା ରହିବେ। ଆଉ କୋଭିଡ଼ର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ପ୍ରସେସନ୍ ନାହିଁ। 7 ଜଣ କର୍ମକର୍ତ୍ତାକୁ ନେଇକି ପୂଜା କମିଟିର ସମସ୍ତ ମାନେ ଇଏ କର୍ମକର୍ତ୍ତାମାନେ କରିବେ। ଏଥିରେ କୌଣସି ଭାয়োଲେସନ୍ ଯେମିତି ହେବ ନାହିଁ, ସେଥିପାଇଁ ଆମ ମାନେ ପୂଜା କମିଟି ସହିତ ଗୋଟେ ଶାନ୍ତି ବୈଠକ ଆଲୋଚନା କରାଗଲା।
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।